ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ବିରି ଚାଉଳରେ ଗୋଟେ ବନେଇକି ଦେଖେଇବି ଇଟିଲି ସକାଳ ଜଳଖିଆ ପାଇଁ। ଦେଖନ୍ତୁ, ତା ପାଇଁ କ'ଣ ଲାଗୁଛି। ମୁଁ ଏଠି ଏମିତି ଗୋଟେ ମାପ କରିଦେଇଛି, ଆପଣମାନେ ଯେକୌଣସି ବାଉଲି ମାପି ପାରିବେ। ଏଠି ମୁଁ 2 ଚାମଚ ନେଇଯାଇଛି ଏମିତି, ଯେମିତି ଆପଣଙ୍କର ଯେଉଁ ମୋଟା ସୁଜି ଥାଉ, ସରୁ ସୁଜି ଥାଉ, ଏମିତି 2ଟା ଏମିତି ଚାମଚ ସୁଜି ନେଇଯିବେ। ତା ଦେହରେ 1 ଚାମଚ ଦହି। ଆପଣମାନେ ଠିକ୍ ମେଜରମେଣ୍ଟ କରି ନେବେ, ଯେତିକି ଦହି ତାର ମାନେ ସୁଜିର ଅଧା ଦହି ଦେବେ। ଦେଖନ୍ତୁ, 1 ଚାମଚ ଏଠି ଦହି ଦେଇଦେଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ସେଇ ମେଜରମେଣ୍ଟ କରି ଆମେ ସେଇ ଚାମଚ 2 ଚାମଚ ପାଣି ଦେବା। ସୁଜିଟାକୁ ଭଲକି ମିଶାଇ ଦେବା। ତାକୁ କଭର୍ କରି 10 ମିନିଟ୍ ରଖିଲା ପରେ ତା ଦେହରେ ଆମେ ବେକିଂ ସୋଡ଼ା ଦେଇକି ଇଟିଲି ବନେଇବା। ଦେଖନ୍ତୁ, ପୁରା ପୁରା ଭଲ ଭାବରେ ଆକୁ ଏମିତି ମିଶାଇ ଦେବେ, ଯେମିତି ଭଲକି ଫେଣ୍ଟି ହେଇଯିବ। ତାକୁ ଆମେ କଭର୍ କରିକି 10 ମିନିଟ୍ ରଖିଦେବା ଘୋଡ଼େଇକି ଫୁଲିବା ପାଇଁକି। ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ଆମ ବ୍ୟାଟରଟି କେମିତି ଫୁଲି ଯାଇଛି। ତା ଦେହରେ ଆମେ କିଛି ଖାଇବା ସୋଡ଼ା ଦେଇଦେବା। ତାକୁ ଭଲକି ମିକ୍ସ କରିଦେବା। ମିକ୍ସ କରିକି ଆମେ ଇଟିଲି ପ୍ରସ୍ତୁତ କରିବା। ତା ଦେହରେ ଅଳ୍ପ ଅଳ୍ପ ପାଣି ଟିକେ ଦେଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଫେଣ୍ଟି ହେଇଗଲା। ତାକୁ ଏବେ ଇଟିଲି ଛାଞ୍ଚରେ ଆମେ ଇଟିଲି ପ୍ରସ୍ତୁତ କରିବା। ତା ଦେହରେ କିଛି ଅଏଲ୍ ଗ୍ରୀସ୍ କରିଦେବା। ତାପରେ ଆମେ ଇଟିଲି ବେଟର ଦେଇଦେବା। ଇଟିଲି ବେଟର ଦେଇକି ଆମେ ଦେଖନ୍ତୁ, ଇଟିଲି ଛାଞ୍ଚଟି ବସେଇ ଦେଇଥିଲି, ପାଣିଟି ଫୁଟିଗଲାଣି। ତା ଦେହରେ ଆମେ ଇଟିଲିକି ରଖିଦେବା ଆଉ ତାକୁ 5 ମିନିଟ୍ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। 5 ମିନିଟ୍ ପରେ ଇଟିଲି ଟିକେ କାଢ଼ିବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଇଟିଲିଟି ଆମେ କେତେ ସୁନ୍ଦର ଭାବରେ ସଫ୍ଟ ହେଇ ଫୁଲି ଆସିଲାଣି। ଗୋଟେ ଏମିତି ଛୁରୀ ଏମିତି ପୁରେଇବେ, ଦେଖିବେ ଏମିତି କ୍ଲିନ୍ ଆସିବ। ତାହେଲେ ଜାଣିବେ ଆପଣ ଇଟିଲିଟା ହେଇଗଲାଣି। ତାକୁ ଏବେ ଫ୍ଲେମ୍ ଟିକେ ଅଫ୍ କରିଦେବା। ଇଟିଲି ଟିକେ କାଢ଼ି, ଇଟିଲି ଏବେ ପରଫେକ୍ଟ ବନିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଆପଣମାନେ ଯେକୌଣସି ଚଟଣି ସହିତ ନାଇଁ ତ ମଟର ତରକାରୀ ସହିତ ଖାଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆମେ ବାହାର କରିବା, କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଇଜିଲି ଏମିତି ବି ଖାଲି ବାହାରିଯିବ। ଆପଣ ହାତରେ ଏମିତି ଟେକିଦେଲେ ବି ବାହାରିଯିବ। ଦେଖନ୍ତୁ, ଏମିତି ସବୁ ବାହାରିଗଲା। ପିଠାଟି କେତେ ସଫ୍ଟ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଇଟିଲି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ପୁରା ନରମ ଅଛି। ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ରେସିପିଟି, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।